ଆପଣମାନେ ତ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ବର୍ତ୍ତମାନ ସମୟର ସୂଚନା ଅନୁସାରେ କଟକରେ ଏକ ନୂଆ ଘର କିଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏ ବର୍ଷା ପ୍ରିୟଦର୍ଶିନୀଙ୍କ ଏଭଳି ଘର କିଣିବାକୁ ନେଇ ବର୍ତ୍ତମାନ ଅନୁଭବ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଅନୁଭବ ଭାବୁଛନ୍ତି କି ବର୍ଷା ଏତେ ପଇସା ଆଣୁଛନ୍ତି କୋଉଠୁ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସମୟରେ ଜାଣିସାରିଥିବେ କି ଅଭିନେତା ଅନୁଭବଙ୍କ ଘର ଛାଡ଼ି ସାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ ସେ ଅନୁଭବଙ୍କ ଘର ସେ ଛାଡ଼ିଲା ପରେ ସେ ତାଙ୍କ ବାପ ଘରେ ରହୁଥିଲେ। କିନ୍ତୁ ଫ୍ରେଣ୍ଡ, ସେ ଗତ କିଛି ଦିନ ତଳେ ସେ କଟକରେ ଏକ ନୂଆ ଘର କିଣିଥିଲେ। ତେବେ ଏହାର ପ୍ରତିଷ୍ଠା ସେ ସରସ୍ୱତୀ ପୂଜା ଦିନ ସେ କରିଛନ୍ତି। ତେବେ ଏହାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ବର୍ତ୍ତମାନ ସମୟରେ ସେୟାର କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହାକୁ ମଧ୍ୟ ଦେଖିଛନ୍ତି ଅନୁଭବ ମହାନ୍ତି। ତେବେ ଅନୁଭବ ଏହା ଦେଖି ପୁରା ବହୁତ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଅନୁଭବ ପୁରା ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ସେ ଭାବୁଛନ୍ତି କି ତେବେ ବର୍ଷା ତ ଏ ବର୍ଷ କିଛି ବି ଗୋଟେ ଫିଲ୍ମ କରିନାହାନ୍ତି, ତେବେ ସେ ଏତେ ପଇସା ଆଣୁଛନ୍ତି ବା କେଉଁଠୁ? ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୌଣସି ଫିଲ୍ମ ନ କରିଥିଲେ ମଧ୍ୟ ଏବେ ତାଙ୍କୁ ବହୁତ ଗୁଡ଼ାଏ ସ୍ପନ୍ସର ମିଳୁଛି, ଯେମିତିକି ଲାଲଚାନ୍ଦ ଜୁଏଲର। ତେବେ ଏମିତି ତାଙ୍କୁ ବହୁତ ଗୁଡ଼ାଏ ସ୍ପନ୍ସର ମିଳୁଥିବା ବେଳେ ସେ ଦୁଃଖୀ ରଙ୍ଗୀମାନଙ୍କର ସେ ସେବା କରୁଛନ୍ତି ଏବଂ ଫ୍ରେଣ୍ଡ, ସେ ସମ୍ମାନିତ ନାମରେ ଏକ ଫାଉଣ୍ଡେସନ ମଧ୍ୟ କରିଛନ୍ତି। ଏବେ ତାଙ୍କ ପାଖରେ ବର୍ତ୍ତମାନ ସମୟରେ ବହୁତ ପ୍ରକାର ପଇସା ଇନକମର ବାଟ ରହିଛି। ଏବେ ସେ ବର୍ତ୍ତମାନ ସମୟରେ ଘର କିଣି ତାଙ୍କ ନିଜ ଘରେ ସେ ରହୁଛନ୍ତି। ସେ ସରସ୍ୱତୀ ପୂଜା ଦିନ ଏହି ଘରଟିକୁ ସେ ପ୍ରତିଷ୍ଠା କରିଥିଲେ। ଏହାର ବର୍ତ୍ତମାନ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି। ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଏହି ନୂଆ ଘର କିଣିବାକୁ ନେଇ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।